Hello friends, SSC constable GD ବର୍ତ୍ତମାନ ପାଇଁ ରିକ୍ୱାରମେଣ୍ଟ ଆସିଯାଇଛି। ଆପଣମାନଙ୍କର କ'ଣ ରହିଛି ଫୁଲ୍ ଡିଟେଲ୍ସ ଆମେ ଜାଣିବା। କେତେ ଥର ଆବେଦନ ହେଉଛି ଏବଂ କ'ଣ ରହିଛି ଫୁଲ୍ ଡିଟେଲ୍ସ ଆମେ ଜାଣିବା। କେତୋଟି ପୋଷ୍ଟ ବାହାରିଛି ଏବଂ କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ କି ନାହିଁ, ତାର ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ପାଇଁ ଦେଖିପାରୁଥିବେ SSC GD constable ବା ଆପଣ NIA, SF ଏବଂ ଆସାମ ରାଇଫଲ ଏହିପରି ବହୁତ ରିକ୍ୱାରମେଣ୍ଟ ମଧ୍ୟ ବାହାରିବାକୁ ଯାଉଛି। ସେହିପରି ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ ଡେଟ୍ ରହିଛି ଆପଣଙ୍କର ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହିଛି ଆପଣଙ୍କର 10/12/2022 ଟୁ 19/1/2023 ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଲାଷ୍ଟ ଡେଟ୍ ଏବଂ ଟାଇମ୍ ରିପୋର୍ଟର ଅନଲାଇନ୍ ଆପ୍ଲିକେସନ୍ ରହିଛି 19/1/2023 ରହିଛି। ସେହିପରି last date, time and office the council last date ରହିଛି ଆପଣଙ୍କର 20/1/2023 ରହିଛି। ସେହିପରି ଅନଲାଇନ୍ ଫି ପେମେଣ୍ଟ ରହିଛି ଆପଣଙ୍କର 20/1/2023 ରହିଛି। ସେହିପରି ଲାଷ୍ଟ ଚାନ୍ସ ଆପଣଙ୍କର ରହିଛି, ଆପଣଙ୍କର ବର୍ତ୍ତମାନ ଲାଷ୍ଟ ରହିଛି, ଆପଣ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 21/1/2023। ସେହିପରି ଆପଣଙ୍କର 21/1/2023 ରହିଛି ଆପଣଙ୍କର ଲାଷ୍ଟ ଚାନ୍ସ, ଯାହାକି ଆପଣ ଚାର୍ଜେସ୍ ଦେଇକି, ଆପଣ ପେମେଣ୍ଟ ଦେଇକି ଯାଇକି ଆପଣ କରେକ୍ସନ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଭୁଲ ରହିଛି କି ଠିକ୍ ରହିଛି। ଓକେ, ସେହିପରି ଆପଣଙ୍କର ସେଡ୍ୟୁଲ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ ବା CBT exam କରାଯିବ ମାର୍ଚ୍ଚ 2022ରେ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର କ'ଣ ରହିବ। ଆପଣମାନେ ଜାଣିଥିବେ, ପ୍ରଥମେ ଆପଣ ରହିବ ଯାହାକି ଆପଣ CBT exam କରାଯିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରାଯିବ। ସେହିପରି ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ କରାଯିବ, PET। Okay, ତାପରେ ଆପଣଙ୍କର ମେଡ଼ିକାଲ କରାଯିବ। ତାପରେ ଆପଣଙ୍କର ଯାହାକି ଯାହା ବି ରହିଛି ରୁଲ୍ ରେଗୁଲେସନ୍ ସବୁ ମଧ୍ୟ କରାଯିବ। ଓକେ, ସେହିପରି ଦେଖନ୍ତୁ ଆପଣ କେତେଟା ପୋଷ୍ଟ ରହିଛି। ବେସ୍ ପେ ସ୍କେଲ୍ ରହିଛି ଆପଣଙ୍କର ଲେବୁଲ୍ 3 ରହିଛି, 21,700ରୁ 69,100 ରହିଛି ଆପଣଙ୍କ ପେ ସ୍କେଲ୍ ରହିଛି। ସେଇ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର BSF ପାଇଁ ଆପଣ ରହିଛି, SC ମାନଙ୍କର ରହିଛି 2021। ସେହିପରି ଆପଣଙ୍କର ରହିଛି CISF, CRPF, SSB, ITBP ଏବଂ AR, NIA, SSF। Total post ଦେଖନ୍ତୁ, SC ମାନଙ୍କର ରହିଛି 8386ଟି। ଆପଣମାନେ ଠିକ୍ସେ ଚେକ୍ କରିଦେବେ। ଓକେ, କେତେଟା କ'ଣ ରହିଛି BSF, CISF, କେତେଟା କେଉଁଥିରେ ପୋଷ୍ଟ ରହିଛି, ମୁଁ ଟୋଟାଲ୍ ଉପରେ କହିଦେଉଛି। ଓକେ, PDF ପାଇଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ସେହିପରି ଦେଖନ୍ତୁ, ST ରହିଛି 31 3105ଟି ରହିଛି। OBC ମାନଙ୍କର ରହିଛି 11,228ଟି। EWS ପାଇଁ ରହିଛି 1629ଟି ରହିଛି। ସେହିପରି UR ମାନଙ୍କ ପାଇଁ ରହିଛି 22,216ଟି। ଟୋଟାଲ୍ ଉପରେ ଆପଣ ଦେଖିପାରୁଥିବେ 48,807ଟି ପୋଷ୍ଟ ରହିଛି। ସେହିପରି ଫିମେଲ୍ ମାନଙ୍କ ପାଇଁ ରହିଛି, ଦେଖନ୍ତୁ, ଫିମେଲ୍ 13, SC ରହିଛି 1353ଟି। ସେପରି ST ରହିଛି 5ଟି, OBରେ OBC ରହିଛି 1724। ସେହିପରି EWS ରହିଛି 650। ସେହିପରି UR category ପାଇଁ ରହିଛି 3268ଟି। ଟୋଟାଲ୍ ରହିଛି 7495। ଟୋଟାଲ୍ ଉପରେ ଆପଣ ପୋଷ୍ଟ ରହିବ 56,302। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ରହିଛି, ଦେଖିପାରୁଥିବେ ଆପଣଙ୍କର ଏଜ୍ ଲିମିଟ୍ ରହିଛି ଆପଣଙ୍କର 18ରୁ 23 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଡେଟ୍ ରହିଛି 1/1/2022 ସୁଦ୍ଧା ଆପଣଙ୍କୁ 18ରୁ 23 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଆପଣଙ୍କର ରହିଛି SC ST ମାନଙ୍କର କାଟେଗୋରୀ ପାଇଁ ଆପଣ ଜାଣିଥିବେ 5 ବର୍ଷ ରିଲାକ୍ସେସନ୍ ରହିଛି। OBC ମାନଙ୍କର 3 ବର୍ଷର, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର 3 ବର୍ଷ ରହିଛି। ସେହିପରି ଆପଣଙ୍କର ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆପଣ ଜାଣିଥିବେ ଗୁଜୁରାଟ ପାଇଁ 5 ବର୍ଷ ରହିଛି। ସେହିପରି ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ 1984 ଯାହାକି ଆପଣ ରହିଛି ଗୁଜୁରାଟ ପାଇଁ OBC ମାନଙ୍କ ପାଇଁ, ଓକେ, 8 ବର୍ଷ ରିଲାକ୍ସେସନ୍ ରହିଛି। ସେହିପରି ଗୁଜୁରାଟ ପାଇଁ SC ST ମାନଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍ ରହିଛି। ସେହିପରି ଆପଣମାନେ ଜାଣିଥିବେ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ଯାଇକି CBT ଅନଲାଇନ୍ରେ କରାଯିବ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ନେକ୍ସଟ ରହିଛି, ଦେଖନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଯାକି କ'ଣ କ'ଣ ଦରକାର ହେବ, SC ST certificate ଦରକାର ହେବ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ମୁଁ ମେନ୍ ମେନ୍ ଜିନିଷ କରିଦେଉଛି, ଆପଣ PDF file ଟିକେ ଦେଖି ଚେକ୍ କରିଦେବେ ଆଉ କ'ଣ ରହିଛି। ଓକେ, ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିଥିବେ। ଯେକୌଣସି ବୋର୍ଡ଼ ବା ବୋର୍ଡ଼ରୁ ଆପଣ ଯଦି ଅର୍ଗାନାଇଜେସନ୍ ବୋର୍ଡ଼ ହେଉ ବା ୟୁନିଭର୍ସିଟି ଆପଣ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ NCC mark ଦେଖିପାରୁଥିବେ ଆପଣ, NCC C certificate ଥିଲେ ଆପଣ 55%, ସରି, 50% ନୁହଁ, 5% ଆପଣ ମାକ୍ସିମମ୍ ମାର୍କ ଏକ୍ଜାମିନେସନ୍ ଯେତିକି ମାର୍କ ଥିବ 5% ଆପଣ ମାର୍କ ଏକ୍ସଟ୍ରା ବୋନସ୍ ପାଇବେ। NCC B ଥିଲେ ଆପଣ 3% ଆପଣଙ୍କର ବୋନସ୍ ପାଇବେ। NCC A ଥିଲେ 2% ଆପଣ ପାଇବେ ବୋନସ୍।
ସେହିପରି ଆପଣ ଦେଖନ୍ତୁ, ସେହିପରି ଦେଖନ୍ତୁ, ଆପଣ କିପରି ଆବେଦନ କରିବେ। ଆପଣ www.ssc.nic.in ଆପଣ ଅନଲାଇନ୍ ଯାଇକି ମଧ୍ୟ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ନେକ୍ସଟ ଆପ୍ଲିକେସନ୍ ଫି ରହିଛି ଆପଣଙ୍କ, ଦେଖିପାରୁଥିବେ, 100 ଟଙ୍କା ରହିଛି ଆପଣଙ୍କର ଆପ୍ଲିକେସନ୍ ଫି। ସେହିପରି SC, ST ଏବଂ ESM ବା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର ରହିବନି, ପଇସା ରହିବନି, ପେମେଣ୍ଟ ରହିବ ନାହିଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର VMI ବା UPI, net banking, SBI ବା ରୂପେ କାର୍ଡ଼, ଡେବିଟ୍ କାର୍ଡ଼, SBI ଚାଲାଣ, ଯେଉଁଥିରେ ହେଲେ ଆପଣ କାଟିପାରିବେ, ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ରହିଛି ଏକ୍ଜାମ୍ ସେଣ୍ଟର କୋଡ଼୍ ରହିଛି। ଓକେ, ଆପଣ ମଧ୍ୟ ଚେକ୍ କରିଦେବେ କେଉଁ କେଉଁ ଏକ୍ଜାମ୍ ସେଣ୍ଟରରେ କେଉଁ କୋଡ଼୍ ରହିଛି, ଆପଣ ଚେକ୍ କରିଦେବେ। ଆପଣ ଅନଲାଇନ୍ରେ ପକାଇଲା ବେଳେ କୋଡ଼୍ ଦେଖିକି ପକାଇଦେବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କ'ଣ ରହିବ, ଏକ୍ଜାମ୍ କରାଯିବ, ଯେଉଁ କମ୍ପ୍ୟୁଟର ବେସ୍ ଏକ୍ଜାମ୍ କରାଯିବ, କେଉଁ କେଉଁ ପାର୍ଟରୁ କେତେ ମାର୍କ ଆସିବ। ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେଣ୍ଟ ଆଣ୍ଡ ରିଜନିଂ ପାଇଁ ଆପଣ 25 ମାର୍କ ଆସିବ। ଓକେ, ସେହିପରି ପାର୍ଟ ବିରେ general knowledge and general awareness ରହିବ, 25 ମାର୍କ ରହିବ, 25ଟି କ୍ୱେଶ୍ଚିନ୍ ରହିବ, 25 ମାର୍କ। ସେହିପରି ପାର୍ଟ ସିରେ ଆସିବ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆସିବ, 25 ମାର୍କ, 25ଟି କ୍ୱେଶ୍ଚିନ୍। ପାର୍ଟ ଡିରେ ଆସିବ ଇଂଲିଶ ଆଣ୍ଡ ହିନ୍ଦୀ, ଯାହାକି ଆପଣ ଇଂଲିଶ ନେଇପାରିବେ, ନଚେତ ହିନ୍ଦୀ, ଯାହାକି 25 ମାର୍କ ଆସିବ। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ରହିବ 100 ମାର୍କ, ଟୋଟାଲ୍ ଉପରେ 100 ମାର୍କ ରହିବ। 90 ମିନିଟ୍ ଆପଣଙ୍କ ଟାଇମ୍ ରହିବ। ସବୁ ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଓକେ, ଯାହାକି କମ୍ପ୍ୟୁଟର ବେସ୍ ଏକ୍ଜାମ୍, କମ୍ପ୍ୟୁଟର ଆପଣ ଏକ୍ଜାମ୍ ଦେବେ। ଓକେ, ଫିଜିକାଲି ଏଫିସିଏଣ୍ଟ ଫିଟ୍ ଆପଣ ଜାଣିଥିବେ। ଦେଖନ୍ତୁ, ମେଲ୍ମାନଙ୍କ ପାଇଁ 5 କିଲୋମିଟର, 5 କିଲୋମିଟର ଇନ୍ 24 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ଫିମେଲ୍ମାନଙ୍କ ପାଇଁ ରହିବ 1.6, 1600 କିଲୋମିଟର 8 ମିନିଟ୍ ଅଧା ବା 8.5 ମିନିଟ୍ରେ ଆପଣ କଭରେଜ୍ କରିବାକୁ ପଡ଼ିବ। ଓକେ, ସେହିପରି ଆପଣଙ୍କ ରେସ୍ ମଧ୍ୟ ରହିଛି। ତା ରିଜନିଂ ପାଇଁ ଯଦି ରହିବ 1.6 kilometre 6 minute 1.3 ମିନିଟ୍ରେ କରିବାକୁ ପଡ଼ିବ। 800 ମିଟର ରହିବ, ଏନି 4 ମିନିଟ୍ରେ। ଓକେ, ଫିମେଲ୍ ମାନଙ୍କ ପାଇଁ। ସେହିପରି ଦେଖନ୍ତୁ, ଆପଣଙ୍କର ହାଇଟ୍ ରହିବ ମେଲ୍ ମାନଙ୍କର 170 ସେଣ୍ଟିମିଟର ରହିବ, ଫିମେଲ୍ ମାନଙ୍କର 157 ସେଣ୍ଟିମିଟର ରହିବ। ସେହିପରି ଦେଖନ୍ତୁ, ଆପଣଙ୍କ ଚେଷ୍ଟ ରହିବ ଆପଣଙ୍କର 80 ସେଣ୍ଟିମିଟର ରହିବ, ଯାହାକି ଆପଣ 5 ମିନିଟ୍ ମିନିମମ୍ 5 ସେଣ୍ଟିମିଟର ଏକ୍ସପେଣ୍ଡ ବା ଫୁଲେଇ ପାରିପାରୁଥିବେ, ଏକ୍ସପାନ୍ସନ୍ କରିପାରୁଥିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ହୋଇଥିବେ, ବିଲଙ୍ଗ କରୁଥିବେ ସିଡ୍ୟୁଲ୍ ଟ୍ରାଇବ୍ରୁ, ଯଦି ଆପଣ 76 ରହିପାରୁଥିବ, 5 ସେଣ୍ଟିମିଟର ଏକ୍ସପାଣ୍ଡ କରିଥିବେ। ଟୋଟାଲ୍ ଉପରେ କହିବାକୁ ଗଲେ ଆମ ଯେତେ ଛାତି 76 ହେଉ ବା ଯେତିକି ହେଉଛି ବା 78 ହେଉ ବା 80 ହେଉ, 5 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରିପାରୁଥିବେ ବା 5 ସେଣ୍ଟିମିଟର ଆପଣ ଫୁଲେଇ ପାରୁଥିବେ। ଓକେ, ସେହିପରି ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଆପଣଙ୍କର, ଯେହେତୁ ଆପଣ ମେଡ଼ିକାଲ ଜାଣିଥିବେ। ଓକେ, ଇଏ ତ ଥିଲା ଆପଣଙ୍କର ଆଜି ପାଇଁ। ଆପଣ କିପରି ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ, ସେ ଯାହାକି ଆପଣ ତଳେ ଦେଖିପାରୁଥିବେ, PDF file ଦେଖିପାରୁଥିବେ। ଓକେ, ଇଏ ଥିଲା ଆପଣମାନଙ୍କର କିପରି କେତେ ରହିବ, କେତେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଇଏ କରିପାରିବେ, ଆପଣ ସବୁ କିଛି ଦେଖିପାରିବେ। ଏହିପରି ହିଁ ଆପଣ ତଳେ ଦେଇଛି PDF, କିପରି ଆପଣ ଆବେଦନ କରିବେ, ଆପଣ କିପରି କରିବେ ଆବେଦନ ଅନଲାଇନ୍ ତା ଦେଇଛି। ଓକେ, ଚେକ୍ କରିଦେବେ। ଇଏ ଥିଲା ଆପଣ।